କଳଙ୍କିତ ଶିକ୍ଷକ। ରାୟଗଡ଼ା ସହରର ଇନ୍ଦିରାନଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 59 ବର୍ଷିୟାନ ଶିକ୍ଷକ ଦ୍ୱିତୀୟ ଶ୍ରେଣୀ ଛାତ୍ରୀମାନଙ୍କୁ କୋଳରେ ବସାଇ ଛାତିରେ ଜଙ୍ଘ ଶରୀର ହାତ ବୁଲାଇଥିବା ଘଟଣା ସମସ୍ତ ଶିକ୍ଷକ ଜଗତରେ ଲଜ୍ଜା ବୋଧ କରିଦେଇଛି। ଶିକ୍ଷକ ଅବସର ଗ୍ରହଣ କରିବା ପାଇଁ ମାତ୍ର ଏକ ବର୍ଷ ପୂର୍ତ୍ତି ହେବାକୁ ବାକି ଅଛି। ସେ 8 ବର୍ଷ ବା 10 ବର୍ଷ ନାତି ସମାନ ଝିଅମାନଙ୍କୁ ଏପରି ଅଭଦ୍ର ବ୍ୟବହାର କରୁଥିବା ଛାତ୍ରୀମାନଙ୍କ ଅଭିଭାବକ ଅଭିଯୋଗ କରିଥିଲେ। ସୂଚନା ଅନୁଯାୟୀ, ଇନ୍ଦିରାନଗର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ମନୋରଞ୍ଜନ ନାୟକ ଛୋଟ ଛୋଟ ଦ୍ୱିତୀୟ ଶ୍ରେଣୀର ପାଠ ପଢୁଥିବା ନାବାଳିକା ଛାତ୍ରୀମାନଙ୍କୁ ବିଦ୍ୟାଳୟର ଶିକ୍ଷୟିତ୍ରୀମାନେ ନଥିବା ସୁଯୋଗ ନେଇ କୋଳରେ ବସାଇ ଅଜଗା ସ୍ଥାନରେ ହାତ ବୁଲାଉଥିଲେ ଏବଂ ଅଶ୍ଳୀଳ ଚିତ୍ର ଦେଖାଉଥିଲେ। ଏହି ବିଷୟ ପୀଡ଼ିତା ଛାତ୍ରୀମାନଙ୍କ ଅଭିଭାବକମାନେ ଆଜି ଉକ୍ତ ବିଦ୍ୟାଳୟ ନିକଟକୁ ଆସି ଅଭିଯୋଗ କରିଥିଲେ। ଶିକ୍ଷକ ଭଗବାନ ରୂପେ ପୂଜା ପାଉଥିବା ସମୟରେ ଶିକ୍ଷକଙ୍କ ଏପରି ଲଜ୍ଜାଜନକ ବ୍ୟବହାର କରି ଛାତ୍ରୀମାନଙ୍କ ଅଭିଭାବକମାନଙ୍କଠାରୁ ଗାଳିଗୁଲଜ ଏବଂ ମାଡ଼ ଖାଇଲେ। ଏହିପରି ଲଜ୍ଜାଜନକ ବ୍ୟବହାର ଛାତ୍ରୀମାନଙ୍କ ପ୍ରତି ହେଉଥିବା ଯୋଗୁଁ ଛାତ୍ରୀମାନଙ୍କୁ ବିଦ୍ୟାଳୟକୁ ପଠାଇବା ପାଇଁ ମଧ୍ୟ ପରିବାର ଲୋକେ ଡରୁଛନ୍ତି। ଏପରି ଲଜ୍ଜାଜନକ ବ୍ୟବହାରକୁ ସାଧାରଣରେ ଘୋର ନିନ୍ଦା କରାଯାଉଛି।
ଭଗବାନ ପରା ଟିଚରକୁ ପୂଜା କରୁଛନ୍ତି, ଟିଚର୍ସ ଡେରେ ମନା ହଉଛି, ସବୁ ପୂଜା କରୁଛନ୍ତି। କଣ କରୁଛନ୍ତି ଆପଣ?
କପଡ଼ା ପିନ୍ଧିଛନ୍ତି।
କଣ ଏଟା?
କଣ ଏଟା?
ଗୀତ ବି ଛିଣ୍ଡି ଯାଇଛି।
ହେଉଛି ରଣସିଂହ ରାଜେଶ୍ୱରୀ, କତୁରର ଅଙ୍ଗନବାଡ଼ି ଦିଦି ଅଛି ଆଉ ମୁଁ ଇନ୍ଦିରାନଗର ସ୍କୁଲର ଗୋଟେ ମେମ୍ବର ବି ଅଛି। ହେଲେ ଏତେ ଦିନ ହେଲା ମୋ ଝିଅ ଏଇଠି, ମୋ ଝିଅ, ମୋର ଭାଣିଜୀ, ସବୁ ପିଲାମାନେ ଏଇଠି ପାଠ ପଢ଼ୁଛନ୍ତି। ଏଇଟା ବହୁତ ଦିନ ହେଲା ଏ ବିଷୟଟା ଚାଲିଛି। ହେଲେ ସବୁ ମା ମାନେ ଡରୁଥିଲେ, ପିଲାମାନେ ବି ଡରୁଥିଲେ। ଯେହେତୁ ଦିଦି ପୁଣି ଡରେଇଲେ, ଆଉ ତମେ ଯଦି ପ୍ୟାରେଣ୍ଟସକୁ କହିବ, ହେଡ୍ ଦିଦି ସବୁ ଦିଦିମାନେ ଡରେଇଲେ, ଟିସି କାଢ଼ିକି ପଠେଇଦେବୁ, ଘରେ କହୁନ।
କୋଉ ଦିଦି ଡରେଇଲେ ବୋଲି କହୁଛି?
ଆଉ ଯେଉଁ ମନୋରଞ୍ଜନ ସାର୍, ଇନ୍ଦିରାନଗରର ଯେଉଁ ମନୋରଞ୍ଜନ ସାର୍ ଅଛନ୍ତି, ତାଙ୍କେ ପିଲାମାନଙ୍କୁ ମାନେ କୋଉଠି କୋଉଠି ମାନେ ଛୁଉଁଛନ୍ତି।
ଆଉ କ'ଣ ପାଇଁ ଡରେଇଲେ ମ୍ୟାଡ଼ାମ?
ଯେଉଁ ପିଲାମାନଙ୍କୁ ଆମେ ଅସୁବିଧା ବ୍ୟବହାର କରୁଛନ୍ତି।
ଅଶ୍ଳୀଳ ବ୍ୟବହାର କରୁଛନ୍ତି।
ଆଉ ଆମେ ଯେଉଁ ପିଲାମାନଙ୍କୁ ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ ଶିଖେଇଛୁ, ସେଟା ଆଜି ମୋ ଝିଅ ମୋତେ କହିଲା। ମୁଁ ବାରମ୍ବାର ତାକୁ ସବୁବେଳେ କ୍ୱଶ୍ଚିନ୍ କରିବି, ସ୍କୁଲ ଗଲେ, ସ୍କୁଲରୁ ଆଇଲା ପରେ ମୁଁ କ୍ୱଶ୍ଚିନ୍ କରିବାର, ଏ ମା, ତୋତେ କିଏ ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ କ'ଣ କହୁଛନ୍ତି କି? ମୋ ପିଲାଟା ଆଜି ପୁରା ମାନେ ଡରିକି ପୁରା କହିଲା, ମମି, ସାର୍ ଏମିତି ମୋତେ ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ ବିଷୟରେ ଆପଣ ବତେଇଥିଲେ ଆଉ ମୋତେ ସାର୍ ସେମିତି ବ୍ୟବହାର କରୁଛନ୍ତି। ଆଉ କାହା କାହାକୁ କହିଲାରୁ ବହୁତ ଜଣ ପିଲାମାନଙ୍କର ନାଁ ବି କହିଲା ମୋ ଝିଅଟା। କହିଲା ପରେ ମୁଁ ସେଇଟା ରେକର୍ଡ଼ିଂ କଲି। ରେକର୍ଡ଼ିଂ କରିକି ସେଇଟା ଆଉ ମୁଁ ଆମର ରିପୋର୍ଟର ଯେଉଁ ଗାନ୍ଧୀନଗର ଶିବ ଭାଇନା ଅଛନ୍ତି, ତାଙ୍କର ସାହାଯ୍ୟ ନେଇକି ଆଜି ମୁଁ ଇନ୍ଦିରାନଗର ସ୍କୁଲକୁ ଆସିକି ପଚାରିଲି।
ମା, ତମ ସେ ଝିଅର ବୟସ କେତେ ଥିବ ମା?
ଝିଅର ବେଶୀ ନାହିଁ ସାର୍, 10 ବର୍ଷ, ତାଠୁ ବି କମ୍, ସେକେଣ୍ଡ କ୍ଲାସ୍ ପଢ଼ିବା ଝିଅମାନେ ମିଶା ସେମାନଙ୍କୁ ବି ଦୁର୍ବ୍ୟବହାର କରିଛନ୍ତି। ସେ ପିଲାମାନେ ସବୁ ଡାଇରେକ୍ଟ ଆଙ୍ଗୁଠି ଦେଖେଇକି କହିଲେ, ମନୋରଞ୍ଜନ ସାର୍ ଆମକୁ ଏମିତି ଏମିତି ଅମୁକ ଜାଗାରେ ଛୁଇଁଲେ। ପଚାରିଲେ ସାର୍, ପିଲାମାନେ ପୁରା କାନ୍ଦି ପକାଉଛନ୍ତି। ଏଇଟା କ'ଣ ସାର୍, ନିଜର ବାପା ଏକା ପିଲାମାନଙ୍କୁ ଛୁଉଁନି, ମୋ ଝିଅ ବଡ଼ ହେଇଗଲା ବୋଲି ସେ ସାର୍ କୋଳରେ ବସେଇକି ତାଙ୍କୁ ପାଠ ପଢ଼ାଉଛନ୍ତି ଆଉ ଖରାପ ଭିଡ଼ିଓ ଯାକ ବି ଦେଖାଉଛନ୍ତି ବୋଲି ବି ପିଲାମାନେ ମୋତେ କହିଲେ। ଏଇଟା ଭଲ କି ସାର୍? ଏମିତିର ସାର୍ ଏ ସ୍କୁଲରେ ରହିବା କଥା ନାହିଁ। ତାଙ୍କୁ ଏ ସ୍କୁଲରୁ ପୁରା ମାନେ ତାଙ୍କର ଇଏରୁ ବହିଷ୍କାର କରନ୍ତୁ। ଏଇଟା ମୁଁ ମିଡ଼ିଆ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି।
ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
କ'ଣ ହେଲା ଏ ବିଷୟରେ?
ମୁଁ କିଛି ଆଗରୁ ଅବଗତ ନଥିଲି ସାର୍।
ସାରଙ୍କ ବିଷୟରେ ଯୋଉ ଆସିଛି ଭୁଲ।
ଏବେ ଆସିକି ସେମାନେ ସବୁ କହୁଛନ୍ତି, ମୁଁ ଜାଣୁଛି। ମୁଁ ମୋ ନିଜର କମିଟି ବସେଇକି ମତାମତ ସମସ୍ତଙ୍କର ନେବି, ପ୍ୟାରେଣ୍ଟସ୍ଙ୍କର ମତାମତ ବି ନେବି, ଆମର SMC members ମାନଙ୍କର ମତାମତ ବି ନେବି। ତାପରେ ସେ ବିଷୟ ମୁଁ ବିଓ ସାର୍ଙ୍କୁ ଜଣେଇବି। ବିଓ ସାର୍ଙ୍କୁ ଅବଗତ କରିବା ପରେ ଯାହା କାର୍ଯ୍ୟାନୁଷ୍ଠାନ।
ନାଇଁ, ଆପଣଙ୍କ ନାଁରେ ଇଏ ଆସୁଥିଲା ଯେ ଆପଣ ଟିସି ଦେଇଦେବେ ବୋଲି ଧମକଉଥିଲେ।
ନାଇଁ ସାର୍, ସେଇଟା ମିଛ କଥା। ମୁଁ କେବେ ସେମିତି କରିନି।
ପ୍ୟାରେଣ୍ଟସ୍ କହିଲେ।
ଆମେ ଚାହୁଁଛୁ ପିଲା ଆସନ୍ତୁ, ଆସିକି ପଢ଼ନ୍ତୁ। ଆମେ ଚାହୁଁଛୁ, କେବେ ଆମେ ଟିସି ଦେବା ପାଇଁ ଚାହିଁନୁ।
ନାଇଁ, ସେ ପିଲାମାନେ କହୁଛନ୍ତି ପୁଣି ଆପଣ ଧମକ ଦଉଛନ୍ତି, ପୁଣି ଯଦି ଘରେ କହିବ ବୋଲେ ଟିସି ଦେଇଦେବୁ।
ନାଇଁ, ସେଇଟା ମୋର କୌଣସି ମତାମତ, ମୁଁ ପିଲାଙ୍କ ଦ୍ୱାରା ବି ଆପଣ ପଚାରି କରିବେ, ଏନକ୍ୱାରି କରିପାରିବେ, ମୁଁ କହିନି କେବେ।
ଆଜି କୋଉ ସାରଙ୍କ ନାଁରେ ଏଇଟା ଆସିଛି ଏଲିଗେସନ?
ଆଉ କିନ୍ତୁ ଯୋଉ ପିଲା ବେଶୀ ଉଦ୍ଧତ ହେଇଛନ୍ତି, ପୁଅ ପିଲା ଯୋଉ ମିସଚିଫ୍ କରୁଥିଲେ, ସେମାନଙ୍କୁ ମୁଁ ବେଳେ ବେଳେ ଟିକେ ଭୟ ଦେଖେଇ ଦେଇଛି, କିନ୍ତୁ କୌଣସି ଝିଅ ପିଲାଙ୍କୁ ସେମିତି କଥା ମୁଁ କହିନି।
ଆଜି କୋଉ ସାର୍ ନାଁରେ ଏଲିଗେସନ ଆସିଛି ମ୍ୟାଡ଼ାମ?
ଆଜି ମନୋରଞ୍ଜନ ନାୟକ ସାର୍ଙ୍କୁ ଆପଣମାନେ ଆସିବା ପରେ ମୁଁ ଜାଣିଲି। ମୁଁ ବୁଝିବି, ବୁଝିକି ସେମାନଙ୍କ ମତାମତ, ଷ୍ଟାଫ୍ର ମତାମତ, ଯଦି କେହି ଜାଣିଥିବେ ଆଗରୁ, ମୁଁ ତ କିଛି ଜାଣିନି, ସେମାନଙ୍କୁ ପଚାରିବି। ଆମର କମିଟି ବସେଇକି ଯାହା ମତାମତ ଆସିବ ତାକୁ ମୁଁ ବିଓ ସାର୍ଙ୍କୁ ଜଣେଇବି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।